ଦିନରେ ସ୍କୁଲ ଏବଂ ସ୍କୁଲ ଛୁଟି ପରେ ଦୁଇ ପଇସା ରୋଜଗାର କରିବା ପାଇଁ ଚାନ୍ଦିପୁର ବେଳାଭୂମିରେ ଦୋକାନଟିଏ କରିଛନ୍ତି ଜଣେ ସ୍କୁଲ ଛାତ୍ର। ବୟସ ବେଶୀ ନୁହେଁ, ଦେଖିଲେ ହିଁ ଜଣାପଡ଼ିବ ତାଙ୍କର ବୟସ କେତେ। ସେ ସ୍କୁଲ ଯାଆନ୍ତି। ଆମେ ତାଙ୍କ ସହିତ ତାଙ୍କ ଉପରେ ନଜର ପଡ଼ିବା ପରେ ତାଙ୍କ ସହିତ କଥା ହେଲୁ। ସେ ଦୋକାନ କରିଛନ୍ତି ନା କାହିଁକି ଦୋକାନ କରିଛନ୍ତି ପଚାରିଥିଲୁ ଏବଂ ତାଙ୍କର କହିବା ମୁତାବକ ସେ ଦିନରେ ସ୍କୁଲ ଯାଆନ୍ତି ଏବଂ ପରିବାରକୁ ଆର୍ଥିକ ସହାୟତା ପାଇଁ ସେ ଏଇଠି ଦୋକାନ କରିଛନ୍ତି ଏବଂ ସେ ଦୋକାନ ଚଲାନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପରେ ତାଙ୍କ ମା ରୋଷେଇବାସ ସାରିକି ଏଇଠି ଦୋକାନ ପାଖକୁ ଆସନ୍ତି ବୋଲି ସେ କହୁଥିଲେ। ତାଙ୍କ ନାଁ ହେଉଛି ରୋହିତ। ରୋହିତ, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
7।
ଏଇ ଦୋକାନ କେବେଠୁ କରିଲଣି?
2 ବର୍ଷ।
ଦୋକାନ କାହିଁକି କରିଛ ଏଠି?
ଘର ଚଳିବା ପାଇଁ।
ଘର ଚଳିବା ପାଇଁ। ଘରେ ଆଉ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି।
ଆଉ ବାପା ମା ସବୁ କ'ଣ କରନ୍ତି? ଘରେ ଆଉ ଭାଇ ଭଉଣୀ କିଏ ଅଛନ୍ତି?
ଭଉଣୀ ଗୋଟେ।
ଆଚ୍ଛା।
ଆଉ ମା ଆସନ୍ତି 5ଟା ବେଳକୁ।
ତମେ କେତେବେଳୁ ଆସି ଦୋକାନ ଦେଇଦିଅ?
4ଟା ବେଳେ।
ଏଇ ଠେଲାକୁ ଧରି ଧରିକି ଏତିକି ଜିନିଷ ସବୁ ଧରିକି ପଳେଇ ଆସ?
ନା, ଏ ସବୁ ରୁହେ ଏଇଠି।
ଏଇଠି ରୁହେ?
ଖାଲି ଏଇଗୁଡ଼ା ଘରୁ ଆସେ ଏଇଗୁଡ଼ା।
ଆଚ୍ଛା, କ'ଣ କ'ଣ ସବୁ ଦୋକାନରେ ବନଉଛ?
ଝାଲମୁଢ଼ି, ଚଟପଟି, ୱାର ଭଜା।
ଆଉ 4ଟା ବେଳେ ତ ଯେତେବେଳେ ତମେ ସ୍କୁଲ ଛୁଟି ହେବା ପରେ ସବୁ ସାଙ୍ଗସାଥି ତ ଖେଳିବାକୁ ଯାଉଥିବେ, ତମକୁ ତ ଖେଳିବାକୁ ଇଚ୍ଛା ହଉଥିବ, କିନ୍ତୁ ତମେ ଖେଳିବାକୁ ନ ଯାଇ ଏଠି ଦୋକାନଟେ କରିଛ।
ନା, ଖେଳିକି ବି ଆସେ।
ଟିକେ ଖେଳିଦିଅ।
ଖେଳିକି ଆସେ।
ଆଚ୍ଛା, କିନ୍ତୁ ଏବେ ତ ଏଇ ସମୁଦ୍ର ବେଳାଭୂମିରେ କେତେ ପିଲା ଖେଳୁଛନ୍ତି, କିନ୍ତୁ ତମେ ଘରକୁ ଟିକେ ସାହାଯ୍ୟ କରିବ ବୋଲି ଦୋକାନଟେ ମଧ୍ୟ କରିଛ। ମନ ହୁଏନି କେବେ ଯାଇ ମୁଁ ଏତେ ଦୋକାନରେ?
ମା ଆସିଲେ ମୁଁ ଖେଳିତେ ପଳାନ୍ତି।
ମା ଆସନ୍ତି?
ମା ଆସିଲେ 5ଟା ବେଳକୁ ମୁଁ ଖେଳିତେ ପଳାଏ। ଦେଖାଯାଏ ଏକାଥରେ ରାତିରେ 8ଟା ବେଳେ ଆସେ।
ତାର ଆଉ ପାଠ ପଢ଼ କେତେବେଳେ ଘରେ?
ଘର ଦୋକାନ ବନ୍ଦ କରି ଗଲାବେଳେ ଆମ ଯାଏ 9ଟା ବେଳେ।
ଯାଇକି ପୁଣି ଘରେ ଯାଇକି ପୁଣି ପଢ଼ିବ, ଯେତେ ସବୁ ତମର ହୋମୱାର୍କ ହଉ, ପାଠ ହଉ, କେତେବେଳେ ସାର ତାକୁ ସବୁ?
10ଟା ବେଳେ।
10ଟା ପର୍ଯ୍ୟନ୍ତ। ସକାଳେ ଉଠ କେତେବେଳେ?
ସକାଳେ ଉଠେ 7ଟା।
ଉଠ। ଆଚ୍ଛା, ତମେ ଏଇ ଯେଉଁ ଏଠି ଆସି ଯାହା ଯାହା ସବୁ ବନଉଛ, କେମିତି ପ୍ରତ୍ୟେକ ଦିନ କେମିତି ବିକ୍ରି ହୁଏ, କେତେ ପଇସା କ'ଣ ଆସେ?
ପ୍ରତିଦିନ କେତେଦିନ 200, କେତେଦିନ 500।
ଯେଉଁଦିନ ଯେତେ ପର୍ଯ୍ୟଟକ ଆସନ୍ତି ସେଇ ହିସାବରେ ବ୍ୟବସାୟୀ ହୁଏ, ନାଇଁ?
ହଁ।
ତଥାପି କେବେ କହନ୍ତିନି ବାପା କି ମା, ନା ଥାଉ ଦୋକାନ ଆଉ କରନି, ଆଉ ଏବେ ପାଠ ପଢ଼, ସେମିତି କେବେ କହିନାହାନ୍ତି?
ହଁ, କୁହନ୍ତି।
କିନ୍ତୁ ତମର ଇଚ୍ଛା ଦୋକାନ କରିବ?
ହଁ।
ତମେ କିଛି ସଞ୍ଚୟ କଲଣି କି ନାହିଁ?
ହଁ।
ସଞ୍ଚୟ କରିଛ? କେତେ କଲଣି?
5000।
5000 ସେଭିଂ କରିସାରିଛ। ଆଗକୁ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ପୁଲିସ।
ପୋଲିସ। ଆଉ ସେଥିପାଇଁ ନିୟମିତ ଏକ୍ସରସାଇଜ କରୁଛ କି ନାହିଁ, ନା ଖେଳକୁଦ?
ହଁ, ଖେଳେ, କିନ୍ତୁ ଏକ୍ସରସାଇଜ କରେନି।
ଏକ୍ସରସାଇଜ କରନ୍ତିନି। ଆଚ୍ଛା, ଏତେ ସବୁ ଆସିକିରି ନିଜେ ଏଇ ଯୋଉ ଝାଲମୁଢ଼ି ବନେଇବା ପାଇଁ ହେଲେ କାକୁଡ଼ି କାଟିବାକୁ ପଡ଼େ, ପିଆଜ କାଟିବାକୁ ପଡ଼େ, ସେସବୁ ନିଜେ ଏଇ ଛୁରୀରେ କାଟି ଦଉଛ?
ହଁ।
ଏଇଠି ଜଣେ ଗ୍ରାହକ ଭାଇ ମଧ୍ୟ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି, ଛୋଟ ପିଲାଟେ ଭାରି ସ୍ୱାଭିମାନୀ ଏବଂ ଦିନରେ ପାଠ ପଢ଼ୁଛି ଏବଂ ଅପରାହ୍ନରେ ଆସି ଏଇଠି ଯାହାକି ଏଇ ଝାଲମୁଢ଼ି ବିକ୍ରି କରୁଛି। ଏ ପିଲାକୁ ଦେଖିଲେ କେମିତି ମାନେ କ'ଣ ଆସୁଛି? ଆପଣ ତ କିଣିବାକୁ ଆସିଛନ୍ତି।
ବହୁତ ଇଣ୍ଟେଲିଜେଣ୍ଟ ଜାଣୁଛି।
ତ କୋଉଠି ନା କୋଉଠି ଖୁସି ଲାଗୁଛି କି ନାହିଁ, ଯେତେବେଳେ ପିଲାଟେ ଆମେ ଦେଖୁଛନ୍ତି ପିଲାମାନେ ଆଜିକାଲି ମୋବାଇଲ ଧରିକିରି ସାଙ୍ଗସାଥି ମେଳରେ କେତେ କି ଅବାଟକୁ ଚାଲି ଯାଉଛନ୍ତି, କିନ୍ତୁ ତାରି ଭିତରେ ପାଠ ପଢ଼ିବା, ଘରକୁ ଆର୍ଥିକ ସହାୟତା କରିବା ଲକ୍ଷ୍ୟରେ ଯେଉଁଭଳି ଭାବରେ ଏ ପିଲାଟି ଆଗେଇ ଆସିଛି, ତାକୁ ଦେଖିକିରି ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗୁଛି, କାମ ବି କରୁଛି, ପାଠ ବି ପଢ଼ୁଛି।
ତ ଆପଣ ଏଠି କିଣିଲେ ଝାଲମୁଢ଼ି କିଣି ସାରିଲେ ନା କିଣିବେ?
କିଣି ସାରିଛି। କିଣି ସାରିଛି।
କିଣି ସାରିଛନ୍ତି। ତ ଏଇଠି ପଚାରିବାକୁ ଚାହିଁବି, ଯଦି ତମକୁ କେହି କହେ ଯେ ତମେ ପାଠ ପଢ଼େଇଲେ ଆମେ ତମକୁ ସାହାଯ୍ୟ କରିବୁ, ତମକୁ ଆଉ ଦୋକାନ କରିବାକୁ ପଡ଼ିବନି, ତମେ ଆହୁରି ଅଧିକ ପାଠ ପଢ଼ିବାକୁ ଚାହିଁବ ନା କିନ୍ତୁ ଦୋକାନ ଏମିତି କରିବାକୁ ଚାହିଁବ?
ପାଠ ପଢ଼ିବାକୁ।
ପାଠ ପଢ଼ିବାକୁ। କେତେ ନମ୍ବର ରଖୁଛ କ୍ଲାସରେ?
400, 500।
400, 500। କେତେରୁ କେତେ ନମ୍ବର ରଖୁଛ?
600, 700।
ପାଠ ପଢୁଛ କି ନାହିଁ?
ହଁ।
ଆଚ୍ଛା, ଏଇ ଯୋଉ ଦୋକାନ ଆଗରୁ ଥିଲା ନା ତମେ ଏଇ ଯୋଉ କହୁଛ ଏବେ 2 ବର୍ଷ ହେଲାଣି ଆସିଛ, ତ ଏବେ ତମର କୋଉ କ୍ଲାସ୍ କହିଲ?
7।
7, ମାନେ ପଞ୍ଚମ ଶ୍ରେଣୀରୁ ତମେ ଦୋକାନ କଲଣି?
ନା, ଗୋଟେ ବର୍ଷ ବାପା ବସିଥିଲେ ନା, ବହୁତ ବର୍ଷ ବାପା ବସିଲେ, ମୁଁ ଏ ବସିଛି 2-3 ମାସ ହବ ମୁଁ ବସିଛି।
2-3 ମାସ ନା 2-3 ବର୍ଷ?
ନା, 2-3 ମାସ। ଆଉ ବାପା ବସିଥିଲେ।
ଆଗରୁ ବାପା କରୁଥିଲେ, ଏବେ ତମେ କରୁଛ। ବାପା ଏବେ କ'ଣ କରୁଛନ୍ତି?
ବାପା କାମକୁ ଯାଇଛନ୍ତି।
ତମେ ସେଥିପାଇଁ ଦୋକାନ କରୁଛ। ତ ନିହାତି ଭାବରେ ଆମେ ଏଇଠି କଥା ହେଉଥିଲୁ ରୋହିତ ସହିତ।
ଯେଉଁ ପିଲା ଯିଏକି ପାଠ ପଢ଼ିବା ସହିତ ସେ ଖେଳକୁଦରେ ସମୟ ନଷ୍ଟ କରୁଛନ୍ତି ଯେଉଁ ପିଲାମାନେ, କିନ୍ତୁ ତାରି ଭିତରେ ଯେ ନିଜର ପାଠପଢ଼ା ସହିତ ଆସି ଗୋଟେ ଦୋକାନଟେ ଦେବା ଏବଂ ବାପା ଯେହେତୁ କାମକୁ ଯାଉଛନ୍ତି, ବାପା ଚଲାଉଥିବା ଏଇ ଯେଉଁ ଝାଲମୁଢ଼ିର ଦୋକାନକୁ ସିଏ ଚଲାଉଛନ୍ତି। ଇଚ୍ଛା ରହିଛି ପୋଲିସ ହେବାକୁ, କିନ୍ତୁ ଯେମିତି ହେଲେ ପରିବାରର ଆର୍ଥିକ ସହାୟତା ଯୋଗାଇବା ପାଇଁ ସେ ନିଜ ମାଆଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଇଏ ହେଉଛି ଏକ ସ୍ୱାଗତଯୋଗ୍ୟ କଥା ଏବଂ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସାଜିଛନ୍ତି। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।